ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ MCQ English ଗ୍ରାମାରର ସେନ୍ସ। ପିଲାମାନେ, ତମେ ଜାଣିଛ, ବର୍ତ୍ତମାନ ଆଲୋଚନା କରିବା କୋଶ୍ଚିନ୍ ନମ୍ବର 1 ଠାରୁ। ଏହା ହେଉଛି ଏଲିମେଣ୍ଟାରୀ ଟେଷ୍ଟ 2ର ଆମର ଡିସ୍କସନ୍। ଏଥିରେ କରିବା verb to be question and କିଛି ନେଗେଟିଭ୍ସ ଆମେ ରଖିବା, short answers, possessives, the family, କିଛି ପ୍ରିପୋଜିସନ୍ ଟପିକ୍ ରହିବ। ପୁରା ବେଷ୍ଟ ଲେଭେଲରେ ଆମେ କହିପାରିବା। ବେସ୍ କହିଲେ ପିଲାମାନେ ନାଇନ୍ଥ ଟେନ୍ଥ ବେସ୍ ମାନେ ତମେ ଭାବୁନି ପ୍ରଥମ ଦ୍ୱିତୀୟ କଥା ପଡ଼ିଛି। ନାଇନ୍ଥ ଟେନ୍ଥ ବୋଲି ବି ବହୁତ ପିଲାଙ୍କର କ୍ଲିୟର ନାହିଁ। ଅପୋଜିଟ୍ କିଛି ଆଡଜେକ୍ଟିଭ୍ସ ରହିବ ଯୋଉଟା କମ୍ପିଟେଟିଭ ସେକ୍ସନ ପାଇଁ ଜରୁରୀ। ଓକେ, କିଛି ଫୁଡ ଆଉ ଡ୍ରିଙ୍କର କ୍ୱେଶ୍ଚିନ୍ ରହିବ, ଯୋଉଟା ତମମାନଙ୍କୁ କନସେପ୍ଟ ଯଦି କ୍ଲିୟର ଥିବ ଇଂଲିଶ ଗ୍ରାମାର ସେନ୍ସ, ତାହେଲେ ତମମାନେ କ୍ଲିୟର କରିପାରିବ। ଯେମିତି ତମମାନଙ୍କର ଟେଷ୍ଟ 4 ପିଲାମାନେ ଆରମ୍ଭ ହେଇଯିବ, ଟେଷ୍ଟ 4 କିମ୍ବା 5, କାରଣ ଏଥିରେ ପିଲାମାନେ ଅଲରେଡି 60+ କ୍ୱେଶ୍ଚିନ୍ ଅଛି। ଆମେ ଅଲରେଡି ପିଲାମାନେ 50+ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ଯେମିତି ତମମାନଙ୍କର 600 କିମ୍ବା 700 କ୍ୱେଶ୍ଚିନ୍ ପ୍ଲସ୍ ହେଇଯିବ, ତମମାନେ ମୋଡରେଟ୍ ଲେଭେଲକୁ ପଳେଇ ଆସିବ। ଓକେ, କ୍ୱେଶ୍ଚିନ୍ ଆସ୍ତେ ଆସ୍ତେ ଟପ୍ ଲେଭେଲ ହେଇଯିବ। ତା ପାଇଁ ତମମାନଙ୍କୁ ଯୋଉ ବେସିକ୍ କ୍ଲାସେସ୍ ଗୁଡ଼ା କରାଯାଉଛି, 25 ମିନିଟ୍, 30 ମିନିଟ୍, 15 ମିନିଟ୍, ଯୋଉ ବେସିକ୍ କ୍ଲାସ୍ ଅଲରେଡି ଆମର ଚାଲିଛି, ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଅଛି, ସେସବୁ ତମମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଯେମିତି କଣ୍ଡିସନାଲ ହଉ, ଆମର କମ୍ପାରିଜନ ହଉ, କିମ୍ବା ଟାଇପ୍ସ ଅଫ୍ ସେଣ୍ଟେନ୍ସ ହଉ, କମ୍ପୋନେଣ୍ଟସ୍ ହଉ, ଏସବୁ ଯାହା ସବୁ ଆମେ ଅଲରେଡି କ୍ଲିୟର କରିସାରିଛେ, ସେସବୁ ତମମାନଙ୍କୁ ଦେଖିବାକୁ ପଡ଼ିବ। ଯେଉଁମାନେ ନ ଦେଖି ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର କରୁଛ, ହଁ ଠିକ୍ ଅଛି, କେବଳ ମାନେ ଏଲିମେଣ୍ଟାରୀ ପ୍ରାକ୍ଟିସ୍ ପାଇଁ ଠିକ୍, କିନ୍ତୁ ବେସ୍ ଲେଭେଲ କ୍ଲିୟର କଲେ ତମମାନଙ୍କୁ ମୋ ହିସାବରେ ଭଲ ରହିବ। ଓକେ, ଚାଲ, ସମୟ ପିଲା ନଷ୍ଟ ହେଇଗଲା ମୋତେ ଲାଗୁଛି ଗୋଟେ ମିନିଟ୍। ମୁଁ ଡିସ୍କସନ୍ କରିନି ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍ ଡିସ୍କସନରେ। କ୍ୱେଶ୍ଚିନ୍ ନମ୍ବର 1 ପିଲାମାନେ କ'ଣ ପଚାରିଛି ଦେଖ। 1 ପଚାରିଛି, ଡ୍ୟାସ୍ ହର୍ ନେମ୍ ଏଲିଜା। ପିଲାମାନେ, ଏଠି ତମମାନେ କ୍ୱେଶ୍ଚିନ୍ ଦେଖିଲେ ହିଁ ସେନ୍ସ ହେଇଯିବ। ତମମାନଙ୍କୁ ମୁଁ ଗୋଟେ WH word କ୍ଲାସେସରେ କହିଛି ଅଲରେଡି ବେସିକରେ, ଯେତେବେଳେ ଆମେ କୌଣସି ପ୍ରଶ୍ନର ଉତ୍ତର, ଓକେ, ଧ୍ୟାନରେ ମନେ ରଖ, କୌଣସି ପ୍ରଶ୍ନର ଉତ୍ତର ଯେତେବେଳେ ଆମେ ହଁ କିମ୍ବା ନା, ୟେସ୍ କିମ୍ବା ନୋରେ ଦେଇପାରିବା, ତାହେଲେ ଆମେ WH ଫ୍ୟାମିଲିର କୌଣସି ବି ୱାର୍ଡ ବ୍ୟବହାର କରିପାରିବା ନାହିଁ। ଏଇଟା ପିଲାମାନେ ହେଉଛି ରୁଲ୍, ବ୍ୟବହାର କରିପାରିବା ନାହିଁ। ଏଠି ତ ପ୍ରଥମେ ଆମେ ହ୍ୱାଟ୍ ଲଗେଇ ପାରିବା ନାହିଁ, ସରିଗଲା। Is ପିଲାମାନେ ହେଇପାରେ, is ପିଲାମାନେ ହେଇପାରେ, is ବି ହେଇପାରେ। ତ ଅପସନ୍ ଏ ଅଲରେଡି ଇଲିମିନେଟ୍ ଆମର ହେଇଯାଉଛି। ତାପରେ ଯଦି ପିଲାମାନେ ଦେଖିବା, ଟିକେ ସ୍ପିଡରେ କରିବା କାହିଁକି ନା ସମୟ ନଷ୍ଟ ହେଇଯିବ। ଅପସନ୍ ବି ପିଲାମାନେ is ବ୍ୟବହାର ଯଦି କରିବା, ଏଠି ହର୍ ଲଗାଯାଇଛି, ସି is not ଠିକ ଅଛି, ଆମେ is ବ୍ୟବହାର କରିପାରିବା, ସି ଇଜଣ୍ଟ। ଓକେ, ତାପରେ ଯଦି ପିଲାମାନେ ଏଠି ବି ସରି ବି ହେଲା ଇଜଣ୍ଟ, ସି ଯଦି ପିଲାମାନେ ଦେଖିବା is it is not. ଏଠି ତମକୁ ଆଉ ଗୋଟେ ପିଲାମାନେ ଧ୍ୟାନ ଦେବାକୁ ପଡିବ। କ୍ୱେଶ୍ଚିନ୍ ନମ୍ବର 1 ର ଏଠି ମନେ ରଖିବ, ତମକୁ ଯଦି କୁହାଯାଉଛି ସି ଇଜଣ୍ଟ ଲେଖାଯିବନି, କାହିଁକିନା ଏଠି ଲେଖା ଅଛି ଡ୍ୟାସ୍ ହର ନେମ୍ ଏଲିଜା। ଆମେ ନୋ ସି ଇଜଣ୍ଟ ଏଟା ବ୍ୟବହାର କରିବା ଅପେକ୍ଷା ଆମେ ଇଟ୍ ବ୍ୟବହାର କରିବା, କାହିଁକିନା ଅଲରେଡି ନାଁଟା ଦେଇଦେଇଛି, ଅଲରେଡି ନାଁ ଡିକ୍ଲେୟାର କରିଦେଇଛି, ବୁଝିପାରିଲ? ତମେ ଏଠି କହିବ ସାର୍ କ'ଣ ପାଇଁ? ଧର ମୁଁ ତମକୁ କହିଲି ତମେ ଏଠି ଠିଆ ଅଛ, ତମର ଭାବିନ ଲାଇବ୍ରେରିଆନ ଠିଆ ହେଇଛି ଏଠି, ବଡ ବଡ ଚଷମା ଲଗେଇକି ଲାଇବ୍ରେରିଆନ ଠିଆ ହେଇଛି, ଯେମିତି ସ୍ୱଚ୍ଛ ଭାରତ ଭଳିଆ। ତମକୁ ଦେଖିଲା କ'ଣ ସେ ତମ ହାତ ବଢେଇ କହୁଛି, ତା ହାତ ଭାବିନ ଏଇଟା ହାତ ଧର, ସେ ହାତ ବଢେଇ ତମକୁ କହୁଛି କି ଏ ବହିଟା ତମର। ତମେ କଣ କହିବ? ଏଇଟା, ହଁ ଏଇଟା। ତା ଅର୍ଥ କଣ? ତମେ କହିବନି ଏଇ ଯୋଉ ବହି ଉପରେ ଲେଖା ହେଇଛି ସେଇ ବହିଟା ମୋର, ତମେ ସେଟା କହିବ କି? ତମେ ଡେସ୍କ୍ରାଇବ କରିବାକୁ ଚାହିଁବନି। ସେମିତି ହେଲେ କହିଲା ନୋ ଡ୍ୟାସ୍, ତ ପିଲା ଅଲରେଡି ନାଁ ଦେଇଦେଇଛି, ଅଲରେଡି ଡେସ୍କ୍ରାଇବ କରିଦେଇଛି ସେ ହଉଛି ଲେଡିଜ, ତ ସି ଇଜଣ୍ଟ କାହିଁ ବ୍ୟବହାର କରିବା? ତାପରେ is it is not, ପିଲାମାନେ ଇଟ୍ is not ବ୍ୟବହାର କରିବା ପାଇଁ ଆମେ ଇଟ୍ ଇଜଣ୍ଟ ବ୍ୟବହାର କରିବା ଠିକ ହବ। ଇଟ୍ is not ର ସେନ୍ସ ପିଲାମାନେ ବିଲକୁଲ ଠିକ ଲାଗୁ ନାହିଁ, କାହିଁକିନା ବ୍ୟବହାର କରାଯାଏ ନାହିଁ। ଏଠି ବ୍ୟବହାର ହବ is. Is her name Eliza? ଆମେ ଆନ୍ସର କଣ ଲେଖିବା? ନୋ ଇଟ୍ ଇଜଣ୍ଟ, ମାନେ ନା it is. Okay, it is କଣ ଲେଖିଲି ଗୋଟେ, ୱେଟ୍ ପିଲାମାନେ, ସେମିତି ନର୍ମାଲ ମନେ ରଖ, ଆନ୍ସର ହଉଛି ଅପସନ ନମ୍ବର ଡି। ଛୋଟ ଦେଖାଯାଉଛି ଆଖି ମାନେ କୁହନି। କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ ଦେଖ କି ଗୋଟେ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କୁ କନସେପ୍ଟ କ୍ଲିୟର କରିବାକୁ ପଡିବ, ତ ନହେଲେ ନାହିଁ ତ ସାର୍ କଣ ଖାଲି କହିଦିଏ ଆନ୍ସର ପଳେଇଗଲେ। Okay, question number 2, is your surname Anderson? ପିଲାମାନେ ଅଲରେଡି ସରନେମ୍ ଡିସ୍କସନ କରିଦେଇଛି, ଆଲୋଚନାକୁ ପଳେଇ ଆସିଛି। ଉତ୍ତର ସେ ୟେସ୍ କିମ୍ବା ନୋର ଦେଇପାରିବ। ୟେସ୍ ପ୍ରଥମେ ଦେବାକୁ ପଡିବ, ହଁ, ତାପରେ କହିବ ହଁ ମୋରି ସରନେମ୍ ହଉଛି ଆଣ୍ଡରସନ, ବା ହଁ ତମେ ଯାହା କହିଲ ସେଇଗୋଟା। ପିଲା ଅପସନ ନମ୍ବର ଏ ଦେଖାଯାଉଛି ୟେସ୍ you ଆର୍, ପିଲାମାନେ ପଚାରୁଛି ତୁମର, ତମେ କଣ କହିବ? ହଁ ମୋର, ନହେଲେ ଏଇଟା ହିଁ ମୋର, ବା ଏଇଟା ହିଁ ମାନେ କଣ ମାନେ ସରନେମ୍। ଏଇ ୟେସ୍ ଇଟ୍ is ହେଇପାରେ ପିଲାମାନେ, କାହିଁକିନା ଏଇଟା ସମ୍ପୂର୍ଣ୍ଣ ଠିକ ଲାଗୁଛି। Yes I am, no ପିଲାମାନେ I am କହିପାରିବେନି।
ଆମେ କହିବା ନା ନା, ହଁ ମୋର ନା, ଆମେ କହିବା ହଁ। ହଁ ଉତ୍ତମ ହେଉଛି ଏଇଟା ହିଁ ହଁ, ମାନେ ତମେ ଯୋଉଟା କହିଲ ସେ ଗୋଟା ହଁ। ୟେସ୍ ମାଇ is ପିଲାମାନେ, ଏ ତ ସେନ୍ସ ବିଲକୁଲ ଠିକ ନାହିଁ। ଅପସନ ବି ହେଉଛି ରାଇଟ୍ ଆନ୍ସର। ଆମେ କ'ଣ କହିବା? Is your surname Anderson? ତମେ ଲେଖିବ ୟେସ୍ କ'ଣ it is, ହଁ ଏହା ମୋର ଅଟେ। ଦେଖ, ଗ୍ରାମାର ପିଲାମାନେ ଛୋଟ ପିଲା ଯେମିତି ପଢନ୍ତି ପ୍ରଥମ ଦ୍ୱିତୀୟ ଗ୍ରାମାର, ତାକୁ ଛାଡ଼, ଟିକେ ଲେବୁଲକୁ ଆସ। ଆସ୍ତେ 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 କୋଶ୍ଚିନ୍ ଟଫ୍ ହେଇକା ଯାଉଛି। କୋଶ୍ଚିନ୍ ନମ୍ବର ପିଲାମାନେ ବର୍ତ୍ତମାନ ଆଲୋଚନା କରିବା 3। Is she American? ଉତ୍ତର ହଁ କିମ୍ବା ନା ଦେଇପାରିବା, ହଁ କହିବା କିମ୍ବା ନାଁରେ ଦେଇପାରିବା। ତ ଉତ୍ତର ହଁ ନାଁରେ ଦେବା ଯଦି ପିଲାମାନେ, ଡେସ୍କ୍ରାଇବ କିଛି ଆବଶ୍ୟକ ନାହିଁ। ଯେହେତୁ ସି ଲେଖାଯାଇଛି ପିଲାମାନେ, ଏ ସି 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 ସି, କିନ୍ତୁ ଏଠି ଦେଖ, ଅଲରେଡି ସେ କହିଦେଇଛି is American. କଣ ସେ ଆମେରିକାନ ଅଟନ୍ତି କି? ପ୍ରଶ୍ନ ନମ୍ବର 3 ପିଲାମାନେ, ହିଅର ସେଟା କଣ ଲେଖା ଅଛି? ହର୍ସ is not, ଏଟା କିଛି ମାନେ କ୍ଲିୟର ଜଣା ପଡୁନି। ତାପରେ ସି ଇଜଣ୍ଟ ପିଲାମାନେ ହେଇପାରେ, ତାହେଲେ କହିପାରିବା ସି is not. ପିଲାମାନେ, ସି is not ଲେଖିବା ପାଇଁ ମୁଁ ଏଇଟା ଲେଖିବା ପସନ୍ଦ କରିବି। ଓକେ, ତ ସି ହର୍ is not ପିଲାମାନେ, ଏଇଟା କୌଣସି ସେନ୍ସ ନାହିଁ। ଆନ୍ସର ହେଉଛି option number B. Is she American? ଆମେ କଣ ଲେଖିବା? She is not. She is not ପିଲାମାନେ, ଅପସନ ନମ୍ବର ବି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। 4 ପିଲାମାନେ, dash their names Jack and Benny. ପିଲାମାନେ, ଦି ଜଣ କଥା ପଡୁଛି। ଜ୍ୟାକ୍ ଆଣ୍ଡ ବେନି ହଉଛନ୍ତି ଦି ଜଣ। ଜ୍ୟାକ୍ ଆଣ୍ଡ ବେନି କହିଲେ ପିଲାମାନେ ଆମେ କହିବା ଯୋଉ ଦି ଜଣ ଉଭୟ ହଉଛନ୍ତି କଣ? ପ୍ରୋନାଉନ, ମାନେ ସରି, ନାଉନ। କିନ୍ତୁ ଯେତେବେଳେ ଆମେ କହିବା କୋଉ ନାଉନ ନା ପ୍ଲୁରାଲ ନାଉନ। ଯଦି ପିଲାମାନେ ପ୍ଲୁରାଲ ନାଉନ କହିବା, ବଟ୍ ଉତ୍ତର କଣ ଲେଖିବା? ୟେସ୍ ଦେ ଆର୍ ଲେଖିବା, ଦେ ଆର୍ ଲେଖିବା। ଆମେ ଦେ ଆର୍ ଲେଖିପାରିବାନି, ଦେ ଆର୍ ତ ସେମାନଙ୍କର। ଦେ ଆର୍ ପିଲାମାନେ ଏମିତି ଲେଖାଯାଏ ନାହିଁ। ଦେ ଆର୍ ପିଲାମାନେ ହେଉଛି ସେଠାରେ ନୁହଁ ଅଟେ, ସେ ନୁହଁ। ଅପସନ ଏ ହେଉଛି ରାଇଟ୍ ଆନ୍ସର। ଏଟା are their names Jack and Benny? Yes, they are, option number A. Question number 5 ଦେଖିବା। Is your dog 2 years old? Question number 5 ପିଲାମାନେ, is your dog 2 years old? କଣ ତୁମର କୁକୁର 2 ବର୍ଷର କି? ତମେ ଉତ୍ତର କଣ ଦବ? ହଁ କିମ୍ବା ନା। ୟେସ୍ it is, ଖାଲି ୟେସ୍। ତମେ ଯୋଉ ସେନ୍ସ ପସିବଲ ଆନ୍ସର ଲେଖିବ, କଣ ଲେଖିବ ପାଞ୍ଚ ପିଲାମାନେ? ୟେସ୍ it's ନା, ୟେସ୍ ଡଗ୍ is ନା, ୟେସ୍ it is, ହଁ ଏହା ଅଟେ। It's ଲେଖା ହବନି। କ୍ୱେଶ୍ଚିନ୍ 6 ଦେଖିବା ପିଲାମାନେ। Is your elder brother married? କଣ ତୁମର ବଡ ଭାଇ ମ୍ୟାରେଡ୍? ଏଟା ଓଡ଼ିଆ ଆବଶ୍ୟକ କିଛି ନାହିଁ, ତମେ ନୋ କିମ୍ବା ୟେସ୍ ଉତ୍ତର ଦେଇପାରିବ। ନୋ ଲେଖିଲା ଗୋଟେ ବ୍ରଦର ମ୍ୟାରେଡ୍ ପିଲାମାନେ ଅଲରେଡି ଡେସ୍କ୍ରାଇବ କରିଦେଇଛି ଭାଇ କଥା ବୋଲି। ତ କ୍ୱେଶ୍ଚିନ୍ ନମ୍ବର 6 ପିଲାମାନେ, ତମର ଆନ୍ସର କଣ ଦେବାକୁ ପଡିବ? ତମେ କେବଳ ହି, ହଁ କି ନା। ପିଲାମାନେ, ବ୍ରଦର ଏଇଟା ଲେଖା ହବ, he is not ପିଲାମାନେ ଲେଖାଯାଏନି। ମୁଁ is not ଆମେ ଏମିତି ଲେଖିବାକୁ ପଡିବ, is not, isn't ଏଇଟା ଲେଖିବାକୁ ପଡିବ। ସେ ପିଲାମାନେ ତ ବ୍ରଦର ପାଖରେ ଲାଗିବନି। Option B right answer, he isn't. ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। Are you from Senegal? ନା କଣ ଲେଖା ପିଲାମାନେ ଦେଖିଲେ ଟିକେ ଭଲସେ ଦେଖାଯାଉନି। ହଁ, are you from Senegal? ପିଲାମାନେ, ନୋ ଡ୍ୟାସ୍, ନୋ ଡ୍ୟାସ୍ ମାନେ ପ୍ରଶ୍ନ ନମ୍ବର 7 ପିଲାମାନେ, I am not, amn't, I are not, I not. I not ହବନି, I are not ଆମେ ୟୁଜ କରିପାରିବାନି। ଅପସନ 7 ପିଲାମାନେ, I am not ନହେଲେ I ଆମଣ୍ଟ। ପିଲାମାନେ, I ଆମଣ୍ଟ ଏଇଟା କରିବା ଅପେକ୍ଷା ଆମେ I am not ଲେଖିବା ଠିକ ହବ। I ଆମକୁ ଆମେ କାଟିକି I ଆମ ଲେଖିକି not ଲେଖିବା। ଓକେ, ପ୍ରଶ୍ନ 7 ଅପସନ ନମ୍ବର ଏ ହେଉଛି ରାଇଟ୍ ଆନ୍ସର, I am. ପ୍ରଶ୍ନ ନମ୍ବର 8 ଦେଖିବା। କ୍ଲିୟର କରିଦେ, ଯାଉ ଭଳିଆ ହେଇଗଲା। ପ୍ରଶ୍ନ ନମ୍ବର ପିଲାମାନେ 8, ଡ୍ୟାସ୍ ମାର୍ଥା ଇଂଲିଶ। ପିଲାମାନେ, ମାର୍ଥା ମାନେ ବୁଝିପାରୁଛ? ମାନେ ଏମିତି ଭାବିନିଅ କିଛି ଗୋଟେ ସେନ୍ସିବଲକୁ ଦର୍ଶେଇବା, କୌଣସି ମାନେ ଅବଜେକ୍ଟକୁ ଦର୍ଶେଇକି କହିବା, କୌଣସି ଗୋଟେ ଲିଭିଂ ଅବଜେକ୍ଟକୁ ଦେଖେଇକି କହିବା। କ୍ୱେଶ୍ଚିନ୍ 8 ପିଲାମାନେ, ଆମେ ସେ ଦେଖୁଛି ଏଠି ମାନେ ନା କୌଣସି ନା ମାନେ ସେ ଇଂଲିଶରୁ ଆସୁଛି କିମ୍ବା ଇଂଲଣ୍ଡରୁ, ମାନେ ଗୋଟେ ଇଂଲିଶ, ଓଡ଼ିଆ କହିଲେ ମାନେ ପିଲାମାନେ ଆମେ ତାକୁ କହିବା ଯେ ସେ ଓଡ଼ିଆ ଭାଷା ଜାଣିଛି କି, ତାହେଲେ ଆମେ ଓଡ଼ିଆ ବୋଲି କହିବା ଏ ସେନ୍ସରେ। ତ ଏଠି ଅଲରେଡି କହିଦେଇଛି ସି। ସି ପିଲାମାନେ, ଆମେ ଯେତେବେଳେ ବ୍ୟବହାର କରିବା, ପ୍ରଥମେ is ବ୍ୟବହାର କରିବା ନା ଆର୍ କରିବା ନା is ନା ଆର୍? ପିଲାମାନେ, ଯେହେତୁ ଆମେ ଅଲରେଡି କହିଦେଇଛେ ସିଙ୍ଗୁଲାର ସବଜେକ୍ଟରେ ବ୍ୟବହାର କରୁଛେ, ଜଣଙ୍କ ନାଁ ଦର୍ଶାଉଛି, ତ ଆମେ ତ ସି ମାନେ ଆର୍ ବ୍ୟବହାର କରିପାରିବାନି। ଆର୍ ବ୍ୟବହାର କରିପାରିବେ କି ନାଇଁ ନା, ଏ କିମ୍ବା ସି ରାଇଟ୍ ଆନ୍ସର ହବ। ତ ଯଦି ଆମେ ଏଠି is Martha English? Yes she is. ପିଲାମାନେ, ଏଠି ଯଦି ଆମେ is ଇଜଣ୍ଟ ନ କରିବା, ତାହେଲେ ବି ଆନ୍ସର ପିଲାମାନେ ଆମକୁ ପରଫେକ୍ଟ ଲାଗୁନି। ୟେସ୍ ସି ଇଜଣ୍ଟ ନା, କାହିଁକି ନା ଆମକୁ is Martha English ଏଠି ହଁ ଦେଇଦେଇଛି, ଆମେ ନକାରାତ୍ମକ ସହିତ ନେଇପାରିବା ନାହିଁ। ଅପସନ ସି ହେଉଛି right answer, is Martha English? Yes she is. 9 ଦେଖିବା, ଡ୍ୟାସ୍ ହର୍ ସରନେମ୍ ସ୍ମିଥ। ତ ପିଲା, ଡ୍ୟାସ୍ ହର୍ ସରନେମ୍ ସ୍ମିଥ କହିଲେ ଆମେ କଣ ଜାଣିବା? ନୋ ଇଟ୍, ଏଠି ନକାରାତ୍ମକ ଦେଇଦେଇଛି। ଆମେ ଏଠି ପ୍ରଥମେ କଣ ଲଗେଇବା? 9 ନମ୍ବର ଯଦି ଆମେ ଦେଖିବା, 9 ନମ୍ବର ପିଲାମାନେ, What her surname Smith? ନା, କାହିଁକିନା ଉତ୍ତର ହଁ ନାଁରେ ଦେଇପାରିବା, ତ ହ୍ୱାଟ୍ ଲଗେଇବାନି, ସେନ୍ସ ବିଲକୁଲ ହଉନି। ଆର୍ ହର ନେମ୍ ପିଲାମାନେ, ଆର୍ ତ ବହୁବଚନ ହେଇଥାନ୍ତା, ଆଇଦର ବି କିମ୍ବା ସି ରାଇଟ୍ ଆନ୍ସର ହବ। 9 ନମ୍ବର ପିଲାମାନେ, ଯଦି ଇଜ୍ ଲଗେଇ ଦଉଛେ, ଧର is her surname Smith? No. ତ ପିଲାମାନେ, ଏଠି ନକାରାତ୍ମକ ସେନ୍ସ ଅଛି, ଆମେ ତ ଏଠି ନକାରାତ୍ମକ ସେନ୍ସ ଆଣିପାରିବା ନାହିଁ, ନକାରାତ୍ମକ ଏଥିରେ ଅଛି, ଇଜଣ୍ଟ ଏଠି ଆମେ ବ୍ୟବହାର କରିବା। Dash her surname Smith? No, it no isn't. ନା, ଏହା ନୁହେଁ, ତା ସରନେମ୍ ନୁହେଁ। Are you student? Are you student, କଣ ତୁମେ ଜଣେ ଛାତ୍ର କି? ୟେସ୍, ତମେ କଣ ଲେଖିବ? ହଁ, I am. I have ତ କହିବନି, I is କହିବନି, I am not କହିପାରିବନି। ନଟ୍ ଯଦି କହିଥାନ୍ତା, ଲେଖି ଏଠି ଲେଖାଥାନ୍ତା "Are you not a student?" ତମେ କହିଥାନ୍ତା "Yes, I am not." ଯଦି ଲେଖିଛି "Are you student?" ଛାତ୍ର କି? ଉତ୍ତର ହଁ ନା ଯାଏ "Yes, I am." 10 number ହଉଛି କ୍ୱେଶ୍ଚିନ୍ ନମ୍ବର ଆନ୍ସର ହଉଛି ଏ। ପିଲାମାନେ, ନେକ୍ସଟ ଭିଡ଼ିଓ ଯୋଉ ରହିବ ଆମର ଘଣ୍ଟେ 2 ଘଣ୍ଟା ପରେ ଆସିବ, 3 ଘଣ୍ଟା ପରେ ଆସିବ, ଆମେ ଡିସ୍କସନ କରିବା। ଆଜି ପାଇଁ କ୍ଲାସ୍ ଜଏନ୍ କରେ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।